ବ୍ରହ୍ମପୁରକୁ ନେଇ ବିଜେପି ଚିନ୍ତାରେ। ବ୍ରହ୍ମପୁର ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି ଭୃଗୁ ବକ୍ସିପାତ୍ର। ବିଜେପି ନେତାଙ୍କୁ ଗୁରୁମନ୍ତ୍ର ଦେଲେ ଦର୍ଶନା ଜରଦୋଶ। ବ୍ରହ୍ମପୁରରେ ହେବ ଜୋରଦାର ଲଢ଼େଇ। ଆଗକୁ 24 ନିର୍ବାଚନ ନେଇ ଅଣ୍ଟା ଭିଡ଼ିଲେଣି ସମସ୍ତ ଦଳ। ନିଜର ସ୍ଥିତିକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି ସମସ୍ତ ଦଳ। ରାଜ୍ୟର ତିନି ପ୍ରମୁଖ ଦଳ ଆଗଧାଡ଼ିର ନେତା ଓ କର୍ମୀଙ୍କୁ ନେଇ ସମାବେଶ କରିବା ସହ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତି କରୁଛନ୍ତି। ବ୍ରହ୍ମପୁର ଲୋକସଭା ଆସନକୁ ଦେଖିଲେ ସେଠାରେ ତିନି ଦଳ ଏବେ ସମ୍ଭାବ୍ୟ ପ୍ରାର୍ଥୀ ଯୋଗାଡ଼ରେ ଲାଗିଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। କାହାକୁ ପ୍ରାର୍ଥୀ କଲେ ଦଳ ବିଜୟ ବାନା ଉଡ଼ାଇ ପାରିବ, ତାହାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବିଜେଡିକୁ ଟକ୍କର ଦେବାକୁ ବିଜେପି କରୁଛି ରଣନୀତି। ସେଥିପାଇଁ ବ୍ରହ୍ମପୁରରେ ଡେରା ପକାଇଲେଣି କେନ୍ଦ୍ରୀୟ ନେତା। ତେବେ ବ୍ରହ୍ମପୁରରେ ବିଜେଡିକୁ ଟକ୍କର ଦେଲା ଭଳି ବିଜେପି ପ୍ରାର୍ଥୀ ଭାବେ ବର୍ତ୍ତମାନ ଭୃଗୁ ବକ୍ସିପାତ୍ରଙ୍କ ନାମ ହିଁ ଚର୍ଚ୍ଚାରେ ରହିଛି। ଯଦି ଦଳ ତାଙ୍କୁ ଟିକେଟ ନ ଦେଉଛି, ତେବେ ଦ୍ୱିତୀୟ ମୁହଁ କିଏ? 19 ସାଧାରଣ ନିର୍ବାଚନରେ ବକ୍ସିପାତ୍ର ବିଜେପିରୁ ବ୍ରହ୍ମପୁର ଲୋକସଭା ଆସନରେ ଲଢ଼ିଥିଲେ। 24 ନିର୍ବାଚନରେ ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରୁଛି ନା ନୂଆ ମୁହଁଙ୍କୁ ପ୍ରାର୍ଥୀ କରିବ, ତାହାକୁ ନେଇ ଆଲୋଚନା ଜୋର ଧରିଛି। ତେବେ ଗଞ୍ଜାମରେ ବିଜେଡି ସୁଦୃଢ଼ ରହିଛି। ବିଜେଡିକୁ ଚେକ୍ ଦେବା ପାଇଁ ବିଜେପିର କେନ୍ଦ୍ରୀୟ ନେତା ଗୁରୁମନ୍ତ୍ର ଦେବା ସହ ନୂଆ ରଣନୀତି ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ବିଗତ ଦିନରେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଦର୍ଶନା ଜରଦୋଶ ଆଗାମୀ ନିର୍ବାଚନରେ ଗଞ୍ଜାମରେ ଗୁଜରାଟ ମଡେଲ ଖେଳାଯିବ ବୋଲି ସୂଚନା ଦେଇଛନ୍ତି। କଂଗ୍ରେସ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ନିଜର ସ୍ଥିତି ଜାହିର ପାଇଁ ପ୍ରୟାସ ଜାରି ରଖିଛି। ସମସ୍ତଙ୍କ ଫୋକସ୍ ଏବେ 24 ନିର୍ବାଚନ ଉପରେ। 19 ସାଧାରଣ ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନରେ ବିଜେଡିରୁ ଚନ୍ଦ୍ରଶେଖର ସାହୁ ପ୍ରାର୍ଥୀ ହୋଇଥିବା ବେଳେ ବକ୍ସିପାତ୍ର ବିଜେପି ପ୍ରାର୍ଥୀ ହୋଇଥିଲେ। ଭି ଚନ୍ଦ୍ରଶେଖର ନାଇଡୁ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ିଥିଲେ। ସେଠାରେ ବିଜେଡି ବିଜୟ ବାନା ଉଡ଼ାଇଥିଲା। 24 ନିର୍ବାଚନରେ ବିଜେଡି ପୁଣି ଚନ୍ଦ୍ରଶେଖରଙ୍କୁ ରିପିଟ୍ କରିପାରେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ବିଜେପିରେ ବକ୍ସିପାତ୍ରଙ୍କୁ ବାଦ୍ ଦେଇ ଅନ୍ୟ କୌଣସି ବିକଳ୍ପ ଚେହେରା ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହିଁ। ପ୍ରବାସୀ ଭୋଟ ଉପରେ ଏବେ ତିନି ଦଳଙ୍କ ନଜର ରହିଛି। ଏଥିପାଇଁ ସୁରତର ସାଂସଦ ଦର୍ଶନା ଜରଦୋଶଙ୍କୁ ବ୍ରହ୍ମପୁର ଓ ଆସିକା ଲୋକସଭାର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।